ଆଜି ଥିଲା ଗୁରୁବାର, ଆଉ ଗୁରୁବାର କାମ ସରିଗଲା ପରେ ଶୀତ ଜୋରରେ ଲାଗୁଥିଲା। ମୁଁ ଟିକେ ଖରା ଦେଖିକି ବସିଥିଲି। ଦେଖନ୍ତୁ ମୋ ଝୁଟି କେମିତି ହେଇଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି ନିଶ୍ଚିତ କହିବେ। ମୋତେ ବି ଏତେ ଆର୍ଟ ଆସିନି ଭଲସେ, ଯେମିତି ହଉ କରିଦେଇଛି। ଆଉ ଗୁଡୁକୁ ଧରିଥିଲି, ଆମ ହାପି ଆସିଲା, କହିଲା, "ମାମା ଦି, ଚାଲ ଗୋଟେ ଜାଗା ଯିବା।" ମୁଁ କହିଲି, "କୁଆଡ଼େ?" ସାଙ୍ଗେ ସାଙ୍ଗେ ରେଡି ହେଇଗଲି। ଗୁଡୁକୁ ବି ଏପଟରେ ରେଡି କରିଦେଇଥିଲି। ଗୁଡୁ ତାର ଚଷମାଟାକୁ ପିନ୍ଧେଇବ ବୋଲି ତା ଜେଜେକୁ ଦେଇଥିଲା। ଜେଜେ ତାର ପିନ୍ଧେଇକି ତାକୁ ଚିଡଉଥିଲେ, ଆଉ ସେ କହିଲା, "ଜେଜେ, ଦିଅ ଦିଅ ଦିଅ।" ତାପରେ ମା, ପୁଅ, ହାପି ସବୁ ଗୋଟେ ସ୍କୁଟିରେ ମାତ୍ର ଘୁଁ କରିକି ଆମେ ଚାଲିଲୁ। ମତେ କିନ୍ତୁ ବହୁତ ଖୁସି ଲାଗୁଥିଲା, କାହିଁକି ନା ଯୋଉ ଜାଗାଟା ଯିବୁ ବହୁତ ବଢିଆ ଜାଗାଟା ସେଟା ଥିଲା। ଆମ ଏରିଆ ଶ୍ରୀକ୍ଷେତ୍ର କହିଲେ ଚଳେ। ମୁଁ ସବୁବେଳେ ଭାବେ ଆମ ଘରଟା ସିନା ପୁରୀରେ ହେଇଥାନ୍ତା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଯାଇକି ପ୍ରଣାମ କରନ୍ତି, ତାଙ୍କ ଦେଉଳ ଚାରିପଟେ ବୁଲନ୍ତି। ଏଇ ଚିନ୍ତାଧାରା ସବୁ ଓଡିଆବାସୀଙ୍କ ମନରେ ଥାଏ। ଆଜି ପୁଣି ଥିଲା ଗୁରୁବାର, ଆଉ ଗୁରୁବାର ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ମତେ ଭାରି ଇଚ୍ଛା ହଉଥିଲା। ଆର ବର୍ଷ ମାର୍ଗଶିର ମାସରେ ମୁଁ ପୁରୀ ଯାଇଥିଲି ଆଉ ମାଙ୍କୁ ଦର୍ଶନ କରିଥିଲି। ଏ ବର୍ଷ ଯାଇପାରିନଥିଲି ବୋଲି ମନଟା ଦୁଃଖ ହଉଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି ମା ପରା ଆମ ପାଖରେ ଆସିକି ରହିଯାଇଛନ୍ତି। ଏବେ ତ ଯେତେବେଳେ ମନ ହଉଛି ମାଙ୍କର ଦର୍ଶନ କରିବାକୁ ଆଉ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିବାକୁ, ସାଙ୍ଗେ ସାଙ୍ଗେ ଏଇ ପାଖ ଜାଗାକୁ ପଳେଇ ଆସୁଛୁ। କୋଉ ଜାଗା?